ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ଆଜି ଆମେ ଦେଖିବା ଏପ୍ରିଲ ମାସ ଚତୁର୍ଥ ସପ୍ତାହର ଯେଉଁ ଅଦ୍ୱିକା ବୈଠକର ବିବରଣୀ ରହିଛି, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ବୈଠକର ବିବରଣୀ। ଅଦ୍ୟ ତା 22/4/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ, ଆପଣମାନଙ୍କ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ର ନାମ ଲେଖିଦେବେ, ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ହେଉଛି ଲିଙ୍ଗ, ଲିଙ୍ଗଗତ ଭେଦଭାବ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ କ'ଣ ନା ଲିଙ୍ଗଗତ ସମାନତା ଆଣିବା କାହିଁକି ଜରୁରୀ। ଲିଙ୍ଗଗତ ସମାନତା କହିଲେ ଉଭୟ ପୁରୁଷ ଓ ମହିଳାକୁ ବୁଝାଉଛି। ତ ଲିଙ୍ଗଗତ ସମାନତା ଆଣିବା କାହିଁକି ଜରୁରୀ ଅଟେ, ତାକୁ ନେଇକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଲିଙ୍ଗଗତ ଅସମାନତା କିଛି ମାତ୍ରାରେ କମିଛି, କିନ୍ତୁ ଏହା ମୂଳରୁ ସରିନାହିଁ। ଲିଙ୍ଗଗତ ସମାନତା ଦ୍ୱାରା ସମାଜରେ ଏକ ପରିବର୍ତ୍ତନ ହେବ, ଯାହାକି ଦେଶର ଆମର ଯେଉଁ ଅର୍ଥନୀତିରେ ମଧ୍ୟ ସାହାଯ୍ୟ କରିବ। ପଏଣ୍ଟ ଯେଉଁଗୁଡ଼ାକ ରହିଛି ଆମର, ଗୋଟେ ଗୋଟେ ପଏଣ୍ଟକୁ ନେଇକି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ରହିଛି, ସମାଜରେ ପୁଅ ପିଲା ଅପେକ୍ଷା ଝିଅ ପିଲା ଅଲୋଡ଼ା ହୁଏ। ତେଣୁ ଝିଅ ପିଲା ପିଲାଟି ଗର୍ଭରେ ଥିବା ଜାଣି ଗର୍ଭ ନଷ୍ଟ କରି ଦିଆଯାଏ। ତେଣୁ ଲିଙ୍ଗଗତ ସମାନତା ଆସିଲେ ଝିଅଟିର ଜୀବନ କେବେ ବି ଯିବ ନାହିଁ। ଏବେ ବି ମଧ୍ୟ ଆମ ସମାଜରେ ଦେଖାଯାଏ, ଯେମିତିକି ମହିଳାଟି ରୋଗରେ ପଡ଼ିଲେ ପରିବାରର ଲୋକମାନେ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ଚାହିଁନଥାନ୍ତି। ସମାଜରେ ମହିଳା ସମାନ ହେଲେ ତାର ଚିକିତ୍ସା ମଧ୍ୟ ଭଲ ଭାବରେ ହୋଇପାରିବ ବା ହୋଇଥାଏ। ମହିଳାମାନେ, ଯେମିତିକି ଆମ ଥାର୍ଡ଼ ପଏଣ୍ଟଟି ଦେଖନ୍ତୁ, ମହିଳାମାନେ ହିଂସା ଓ ଯୌନ ଉତ୍ପୀଡ଼ନର ଶିକାର ହୋଇଥାନ୍ତି। ତେଣୁ ଏହି ଦୁଇ ପ୍ରକାର ହିଂସା ଦ୍ୱାରା ମହିଳାମାନଙ୍କୁ ସୁରକ୍ଷା ଓ ସ୍ୱତନ୍ତ୍ରତାକୁ ପ୍ରଭାବିତ କରିଥାଏ। ତେଣୁକରି ଆଇନ ଅନୁଯାୟୀ ମହିଳାମାନଙ୍କୁ ସୁରକ୍ଷିତ ରଖିପାରିବା। ନେକ୍ସଟ ଦେଖ କ'ଣ କହିଛି ନା, ପୁରୁଷ ତୁଳନାରେ ମହିଳାମାନଙ୍କର ଚାଲାଣ ଅଧିକା ହୋଇଥାଏ। ଝିଅ ପିଲାମାନଙ୍କୁ ସହଜ ଶିକାର ଭାବରେ ଗଣନା କରାଯାଏ। ଯଦି ଝିଅମାନଙ୍କୁ ଭଲ ଶିକ୍ଷା ଦିଆଯାଏ, ତାହାହେଲେ ସେମାନେ ମାନବ ଚାଲାଣ ଠାରୁ ନିଜକୁ ବଞ୍ଚାଇ ପାରିବେ। ପୁରୁଷଙ୍କ ତୁଳନାରେ ଝିଅ ପିଲାଙ୍କୁ ମଧ୍ୟ ଶିକ୍ଷା ଦେଇ ଚାକିରି କରାଇବା ଉଚିତ କିମ୍ବା କିଛି ଲାଭଜନକ ବ୍ୟବସାୟ କଲେ ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିବେ, ଯାହାଦ୍ୱାରା କି ପରିବାରରେ ସୁଖ ରହିଥାଏ। ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଗଲା ଏବଂ ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ତ ଏ ଥିଲା ଆମର ଏପ୍ରିଲ ମାସ ଚତୁର୍ଥ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ। ତାହେଲେ ଆପଣମାନେ ସମସ୍ତେ ଲେଖି ନିଅନ୍ତୁ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।